ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବଡ଼ ଖେଳ ପଡ଼ିଆରେ 17ତମ ଇଣ୍ଡିପେଣ୍ଡେନ୍ସ କପ୍ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଫୁଟବଲ ଖେଳ ଆସନ୍ତା 21 ତାରିଖ ଯାଏଁ ଚାଲିବ। ପ୍ରଥମ ଫୁଟବଲ ମ୍ୟାଚ୍ ତରବଡ଼ ଦଳ ସହ ନୂଆପଡ଼ା ଦଳ ମଧ୍ୟରେ ହୋଇଥିଲା। ଦୁଇ ଦଳ ପକ୍ଷରୁ କୌଣସି ଗୋଲ ହୋଇନଥିଲା। ପରିଶେଷ ପେନାଲ୍ଟି ଖେଳରେ ନୂଆପଡ଼ା ଦଳ 2-0ରେ ବିଜୟୀ ହୋଇଥିଲା। ଗତକାଲି ଦୁଇ ଗୋଟି ମ୍ୟାଚ୍ ହୋଇଥିଲା। ଦ୍ୱିତୀୟ ଦିନ ପ୍ରଥମ ମ୍ୟାଚ୍ କଣ୍ଟାବାଜି ଦଳ ଓ ଖରିଆର ରୋଡ ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ରାଜଖରିଆର ସହ ଉଦ୍ୟାନବନ୍ଦ ଦଳ ମଧ୍ୟରେ ହୋଇଥିଲା। ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ ଖରିଆର ରୋଡ ବିଜୟ ହୋଇଥିବା ବେଳେ ଉଦ୍ୟାନବନ୍ଦ ଦଳ ମଧ୍ୟ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ତରବଡ଼ର ସମାଜସେବୀ ମାଧବ ସାହୁ ଓ ସମ୍ମାନିତ ଅତିଥି ଭାବରେ ଅର୍ଜୁନ ଜଗତ ଉପସ୍ଥିତ ରହିଥିଲେ। ତରବଡ଼ ଫୁଟବଲ ଆସୋସିଏସନର ଦୁଃଖ ନାୟକ, ପରଶୁରାମ ଅହିର, ସଞ୍ଜୀବ ପାଣିଗ୍ରାହୀ, ଅଜୟ ଅହିର, କୁମୁଦ ବଞ୍ଛୋର, ହରିଶ ଅହିର ଫୁଟବଲ ଖେଳର ସଞ୍ଚାଳନା କରିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।